ନମସ୍କାର। ଆଉ ଛୋଟମାନଙ୍କୁ ମୋର ବହୁତ ହି ଭଲ ପାଇବା, ବହୁତ ସ୍ନେହ। ଦେଖନ୍ତୁ କେମିତି ପବନ ହେଉଛି ଆମର ଏଇଠି, ସବୁ ସ୍କ୍ରିନ୍ ସବୁ ଉଡ଼େଇ ଦଉଛି, ଝରକା ପଟୁ ଦେଖିପାରୁଥିବେ ଆପଣ। ଆଉ ଏପଟେ ଘର କାମ ବି ଚାଲିଛି, ଯେହେତୁ ସାଉଣ୍ଡ ବି ଅଧିକ ହେଉଛି। ଆଉ ଏବେ ଟାଇମ୍ ହେଇଯାଇଛି 5ଟା 37। ଆଉ ଆଜି ମୁଁ ଦିନ ଯାକରେ କିଛି ବ୍ଲଗ୍ ଦେଇନି ଆପଣଙ୍କୁ। ଆଉ ମୁଁ ଆଜି ଭାବିଛି ରାତିରେ ଗୋଟେ ନୂଆ ପିଠା ତିଆରି କରିବି। ମୁଁ ଥରେ ମାତ୍ର ସେ ପିଠାଟା ଆଗରୁ ବି ଥରେ ତିଆରି କରିଛି। ହେଇଗଲାଣି ପ୍ରାୟ ବର୍ଷେ ଦେଢ଼ ବର୍ଷ ହେଇଗଲାଣି ପିଠାଟା ତିଆରି କରିବା। ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ଯେହେତୁ ଏବେ ରଜ ଆଗକୁ ଆସୁଛି, ଆପଣ ତ ଜାଣିଥିବେ, ଜୁନରେ ପଡ଼ୁଛି, ବିଭିନ୍ନ ପ୍ରକାର ପିଠାପଣା ହୁଏ। ଆଉ ସେଥିପାଇଁ ମୁଁ ଭାବିଲି ଆଜି ଗୋଟେ କ୍ଷୀରରେ ଗୋଟେ ପ୍ରକାର ପିଠା ବନେଇବା। କ୍ଷୀର ସଖୁ କହନ୍ତି, କ୍ଷୀର ପିଠା କିମ୍ବା କ୍ଷୀର ପୋଡ଼ ପିଠା ବି କହନ୍ତି। ଆଉ ରଜର ତ ସ୍ପେସିଆଲ ହେଉଛି ପୋଡ଼ ପିଠା। ଆଉ ମୁଁ ଦୁଇ ପ୍ରକାର, କହିବାକୁ ଗଲେ ତିନି ପ୍ରକାର ପୋଡ଼ ପିଠା ମୁଁ ମୋ କୁକିଂ ଚ୍ୟାନେଲରେ ସେୟାର କରିଦେଇଛି। ଗୋଟେ ହେଉଛି ମସଲା ପୋଡ଼ ପିଠା, ଆଉ ଗୋଟେ ହେଉଛି ବିରି ପୋଡ଼ ପିଠା, ଆଉ ଗୋଟେ ହେଉଛି ଚାଉଳ ପୋଡ଼ ପିଠା ବା ଜନ୍ତା ପୋଡ଼ ପିଠା ମୁଁ ସେୟାର କରିଦେଇଛି। ଆପଣ ଯଦି ଦେଖିବାକୁ ଚାହୁଁଥିବେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଇଛି, ଆପଣ ଦେଖିପାରିବେ। ଆଉ ଆପଣମାନେ ସବୁ ରଜରେ କ'ଣ କେମିତି ସବୁ ପ୍ରିପାରେସନ୍ କରିବେ, ଆଉ କେଉଁ କେଉଁ ନୂଆ ପିଠା ବି ଆପଣମାନେ ଜାଣିଛନ୍ତି, ଯାହା ମୁଁ ଜାଣିନି, ସେଇଟା ବି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇ ପାରିବେ। କାରଣ ସମସ୍ତେ ସବୁ ପ୍ରକାର ପିଠା ଜାଣିନଥାନ୍ତି। ଯାହା ଆମ ଘରେ ବନା ହୁଏ ସେଇଟା ହିଁ ମୁଁ କିଛିଟା ପିଠା ଜାଣିଛି। ଆଉ ଯଦି ଆପଣମାନେ କିଛି ନୂଆ ପିଠା ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ। ମୁଁ ସେ ପିଠାର ମାନେ ପ୍ରଣାଳୀଟା ମୁଁ ଘରେ ଫାଷ୍ଟ ତିଆରି କରିବି, ଆଉ ଯଦି ଠିକ୍ ସେ ହେଲା ମୁଁ ତାହେଲେ ଆପଣମାନଙ୍କ ସହିତ ବି ସେୟାର ବି କରିବି। ଆଉ ଦେଖନ୍ତୁ, ବାରମ୍ବାର ବହୁତ ଏବେ ଗରମ ହେଉଛି, ଆଉ ଆଗକୁ ଟେମ୍ପରେଚର ବି କମିବାର ଅଛି। ବର୍ଷା ବି ଅଛି ବୋଲି କହୁଛନ୍ତି, ଦେଖାଉଛି ବି ହେଲେ ନେଟ୍ରେ। ଆଉ କୁହନ୍ତୁ, ଆପଣମାନେ ସମସ୍ତେ କେମିତି ଅଛନ୍ତି ଆଉ କେମିତି କ'ଣ ଚାଲିଛି ଗରମରେ ସବୁ? ତ ଫାଷ୍ଟ ଚାଲନ୍ତୁ ଆମେ ପିଠାର ରେସିପି ଆଜି ବନେଇବା, କେମିତି ପିଠା ବନେଇବା ଦେଖିନେବା, ତାପରେ କଥା ହେବା।
Apa kena bala kena kena bakiti kini kama badela obanati bobongo manati bobon bobon nai balela nai balela nai nai balela kanda.
ସେ କ'ଣ କହୁଛି ଆପଣ ଜାଣିପାରୁଛନ୍ତି? ସେ କହୁଛି ପବନ ହେଉଛି, ଲାଇନ୍ ପଳେଇଗଲା ଲାଇନ୍। ସେ ଜାଣିଛି ପବନ ହେଲେ ଲାଇନ୍ ପଳାଏ, ସେଥିପାଇଁ ସେ ପବନ ହେଉଛି, ଲାଇନ୍ ପଳେଇଗଲା ଲାଇନ୍। ଏବେ ଏଇଠି ଆମର କ୍ଷୀର ବଏଲ୍ ହେଇଯାଇଛି। ମୁଁ ଏଇଠି 1 ଲିଟର କ୍ଷୀର ନେଇଛି। ଏବେ ଆମେ ଏଇଠି କଟା ନଡ଼ିଆ ପକେଇଦେଲେ, ଆଉ କୋରେଇକି ନେଇଥିଲେ ନଡ଼ିଆ। ମୁଁ ଏ ନଡ଼ିଆକୁ ଗ୍ରେଟ୍ କରି ନେଇଛି, ଆପଣ କୋରା ନଡ଼ିଆ ବି ୟୁଜ୍ କରିପାରିବେ। ଆଉ ଏଇଠି ଅଳ୍ପ ଟିକେ ଲୁଣ ଦେଇଦେଲି। ଏଇଠି ମୁଁ ଦେଇଦେଲି 50 ଗ୍ରାମ ଚିନି। ଏଇଠି ଗୁଆ ଘିଅ ନେଇଥିଲେ ଦେଇଦେଲି। ଗୁଆ ଘିଅ ଦେବା ଦ୍ୱାରା ଭଲ ବାସ୍ନା ହେଇଥାଏ ପିଠାର। ଏବେ ଏଇଠି ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲେ, ଅଳ୍ପ ଅଳ୍ପ ପକେଇକି ଏହିପରି ବୁଲେଇବା। ଏଇଠି ଆପଣ ଜଷ୍ଟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ ଆଉ ଏହିପରି ଚଲାଉଥିବେ ଜନ୍ତୁଣି ଠିକ୍ସେ ରେଡ଼ି ହେଲା ପର୍ଯ୍ୟନ୍ତ। ଏଠି ଆସ୍ତେ ଆସ୍ତେ ଜନ୍ତୁଣି ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଆସ୍ତେ ଆସ୍ତେ ବହଳିଆ ହେଇ ଆସିଲାଣି। ଏହିପରି ଆପଣ ଚଲାଉଥିବେ, ନହେଲେ ତଳ ପଟୁ ଲାଗିଯିବାର ସମ୍ଭାବନା ଥାଏ।
ଦେଖନ୍ତୁ, ଏଠି ଜନ୍ତୁଣି ହେଇ ଆସିଲାଣି, ଆଉ ଟିକେ ସମୟ ପରେ ହେଇଯିବ। ଜନ୍ତୁଣି ଆପଣ ବେଶୀ ବହଳିଆ ରଖିବେନି, ଯେମିତି ଚାଉଳ ପୋଡ଼ ପିଠା କରୁଛନ୍ତି ସେମିତି କରିବେନି। ବହଳିଆ ନୁହଁ କି ପାଣିଆ ନୁହଁ, ମଧ୍ୟମ ଧରଣର ହିଁ ରଖିବେ। ଦେଖନ୍ତୁ, ଏଇଠି ଆମର ଏହିପରି ହିଁ ଜନ୍ତୁଣିଟା ରହିବା ଦରକାର। ବହୁତ ବି ବହଳିଆ କରିବେନି, ଟାଣ ହୋଇଯିବ ନହେଲେ। ଏଇଠି ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏଇଠି ମୁଁ ଏକ ନନଷ୍ଟିକ୍ କଡ଼େଇ ନେଇଯାଇଛି। ଏବେ ଆମେ ଏଇଠି ତେଲ ନେଇଯାଇଛି ମୁଁ। ଏଇଠି ମୁଁ ଏକ ନନଷ୍ଟିକ୍ କଡ଼େଇ ନେଇଯାଇଛି, ତେଲ ଦେଇଦେଇଛି। ଆମେ ତେଲକୁ ଚାରିପାଖ ବୁଲେଇ ନେବା। ଏବେ ଏଇଠି ଆମେ ଜନ୍ତୁଣି ଦେଇଦେବା। ଏଠି ମୁଁ କଡ଼େଇରେ ସବୁ ଜନ୍ତୁଣି ଦେଇଦେଇଛି। ଏବେ ଆମେ ଜନ୍ତୁଣିକୁ ଟିକେ ସାଇଜ୍ କରିଦେବା। ଏଠି ମୁଁ ଜନ୍ତୁଣିକୁ ସାଇଜ୍ କରିଦେଇଛି। ଏବେ ଆମେ କାଜୁ ନେଇଥିଲେ ଆଉ ଚେରି ନେଇଥିଲେ, ଟିକେ ଡେକୋରେଟ୍ କରିଦେବା। ଏପରି ଟିକେ ଟିକେ ପ୍ରେସ୍ କରିଦେଉଥିବେ, ନହେଲେ ସେ ବାହାରିଯିବ। ଏବେ ଏଇଠି ଆମେ ଲୋ ଫ୍ଲେମ୍ରେ କଭର ଦେଇଦେବା। ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ଏବେ ହେବାକୁ ଦେବା। ଏଇଠି ଆମର 20 ମିନିଟ୍ ହେଇଯାଇଛି। ଏବେ ଆମେ ଏହିପରି ତଳପଟ ଟିକେ ଦେଖିନେବା। ଦେଖନ୍ତୁ, ଏଇଠି ତଳପଟ ସାଇଡ଼୍ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ଏଇଠି 5 ମିନିଟ୍ ପାଇଁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ତାପରେ ଆମେ ଏଇପଟ ସାଇଡ଼୍ ଟିକେ ପୋଡ଼ିଦେବା। ଆପଣ ଚାହିଁଲେ ଏମିତି ବି କାଟିକି ଖାଇପାରିବେ। ପିଠାଟା ଏଇଠି ଆମର 5 ମିନିଟ୍ ପାଇଁ ଦେଖନ୍ତୁ ଥଣ୍ଡା ହେଇଯାଇଛି। ଏବେ ଏଇଠି ଆରାମସେ ବାହାରିଯିବ। ଏମିତି ଏହିପରି ତ ଲେଉଟେଇବା ସମ୍ଭବ ନୁହଁ, ମୁଁ ଲେଉଟେଇ ଜାଣିନି, ସେଥିପାଇଁ ମୁଁ ଏଠି ଏକ ପ୍ଲେଟ୍ ନେଇଯାଇଛି। ଏଠି ପ୍ଲେଟ୍ ଉପରକୁ ବାହାର କରିନେଲେ। ଏବେ ଏଇଠି ମୁଁ ଗ୍ୟାସ୍ ଉପରେ ବସେଇ ଦେଇଛି। ଏବେ ଏଇଠି ଆମେ ଆଉଥରେ ଲୋ ଫ୍ଲେମ୍ରେ 10 ମିନିଟ୍ ଯାଏଁ ହେବାକୁ ଦେବା। ଏଇଠି ଆମର 10 ମିନିଟ୍ ହେଇଯାଇଛି। ତଳପଟୁ ବି ଟିକେ ଟିକେ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ତଳପଟୁ। ଏଠି ଏବେ ଆମେ ବନ୍ଦ କରିଦେବା ଗ୍ୟାସଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ରେଡ଼ି ହେଇଯାଇଛି ମିଲ୍କ କେକ୍। ନହେଲେ ଆପଣ କହିପାରିବେ କ୍ଷୀର ସକୁ ବି କହନ୍ତି, କ୍ଷୀର ପିଠା ବି କହନ୍ତି, କ୍ଷୀର ପୋଡ଼ ପିଠା ବି କହନ୍ତି। ଦେଖନ୍ତୁ କେତେ ୟମି ଦେଖାଯାଉଛି ପିଠାଟା। ଆପଣ ନିଶ୍ଚୟ ରଜରେ କ୍ଷୀର ପୋଡ଼ ପିଠା ବା କ୍ଷୀର ସକୁ ଯାହା ବି ଆପଣ କହିପାରିବେ, ଥରେ ଟ୍ରାଏ କରନ୍ତୁ। ଆଉ ରେସିପି କେମିତି ଲାଗିଲା, ଏବେ ବି ବନେଇକି ଖାଇପାରିବେ ଆପଣ। ଆଉ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଦେଖନ୍ତୁ, ଏବେ ଗରମ ଚାଲିଛି। ଗରମରେ ରୋଷେଇ କରିବାକୁ କେମିତି ଲାଗୁଛି ଆପଣଙ୍କୁ? ପୁଅ ପିଲାମାନେ ତ ରୋଷେଇ ତାଙ୍କର କିଛି ଦରକାର ନାହିଁ, ଝିଅ ପିଲାମାନେ ହିଁ ରୋଷେଇ କରିକି ନିହାତି ଦେବେ। ଆଉ ଝିଅ ପିଲାମାନଙ୍କ ପାଖରେ କିଛି ବାଟ ହିଁ ନାହିଁ। ଆଉ ପୁଅ ପିଲାମାନଙ୍କୁ ହେଲ୍ପ କରିବାକୁ କହିଲେ ବି ସେମାନେ କହିବେ ସେତିକିରେ ହିଁ କାମ ଚଳେଇଦିଅ, ଯାହା ଅଛି ଦେଇଦିଅ, ଖାଇଦେବୁ। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ନୂଆ ହୋଇଛନ୍ତି ଯଦି ଆପଣ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିଦେବେ। ଆପଣମାନେ ଗୋଟେ ଲାଇକ୍ ଦେଲେ ଆମମାନଙ୍କୁ ଆଗକୁ ଯିବାକୁ ଆହୁରି ଉତ୍ସାହ ଆଣିଦେବ, ଭଲ ଭଲ ସବୁ ବ୍ଲଗ୍ ବନେଇବାକୁ ବି ଇଚ୍ଛା ହେବ। ତ ଆଜିର କଥାବାର୍ତ୍ତା ଆମେ ଏଇଠି ରଖିବା। ରହୁଛି, ଧନ୍ୟବାଦ।